ଏଇଭଳିଆ ବାପକୁ ଏସିଡି କଣ ଠିଆ ଠିଆ ଜାଳିବା।
ତୁ ପୃଥିବୀ ଭିତରେ
ତାଳି, ଲୋକ ତାଳି ଉପରେ ତାଳି।
ମୁଁ ତୋତେ କେବଳ ଜାଣେ।
ଆଜି କିନ୍ତୁ ସେ ଏଠୁ ଯିବେ। ମୁଁ ଆଉ ତମକୁ ଭଲରେ କହୁଛି, ଯାଅ ଏଠୁ। ମୁଁ ଆଉ ଭଲରେ କହୁଛି, ଯାଅ ଏଠୁ। ଯା ଏଠୁ। ଇଏ ହଉଛି ସେଇ ହାତ, ଯୋଉ ହାତରେ ଦିନେ ମୋର ଶଙ୍ଖ ପିନ୍ଧେଇ ମାରିଥିଲ। ଇଏ ହଉଛି ସେଇ ମଥା, ଯୋଉ ମଥାରେ ଦିନେ ମୋର ସିନ୍ଦୁର ପିନ୍ଧେଇ ମାରିଥିଲ।
ସେ ସମୟ ଚାଲି ଯାଇଛି, ସେ ସୁଯୋଗ ହାତ ଛଡ଼ା ହେଇଯାଇଛି।
ଏତେ ଦିନ ପରେ ସୁଯୋଗ ଆସିଛି ଯେତେବେଳେ, ତମକୁ ମୁଁ ଛୁଇଁବି, ନିଶ୍ଚୟ ଛୁଇଁବି।
ଆଶିଷ, ମୁଁ ତମ ଦେଢ଼ ଶାଶୁ, ମତେ ଛୁଇଁଲେ ପାପ ହବ।
ତମକୁ ଛୁଇଁଲେ ଯଦି ପାପ ହବ, ତାହେଲେ ତମକୁ ଏଇଠି ଏବେ ବଳାତ୍କାର କଲେ?
ମାନେ?
ଅନ୍ଧୁଣୀ ହେଲେ ବି ତମେ ସମ୍ଭାବନା ଠାରୁ ଅଧିକ ସୁନ୍ଦରୀ। ଦିନେ ଦେବାଶିଷକୁ ତମେ ଶିଶୁପାଳ କରିଦେବାକୁ ଚାହିଁଥିଲ। ଦିନେ ତମ ପାଦର ଜୋତା ଭାବି ମତେ ଡଷ୍ଟବିନକୁ ଫିଙ୍ଗି ଦେବାକୁ ଚାହିଁଥିଲ। ଆଜି ନେବି ପ୍ରତିଶୋଧ, ପ୍ରତିଶୋଧ।
ଛାଡ଼ିଦିଅ ମତେ।
ସ୍ତ୍ରୀକୁ।
ଉଠ ସାଗର, ତମ ସୁଲଗ୍ନା ଡାକୁଛି, ଉଠ।
ଆରେ, ବଞ୍ଚା ତୋ ସ୍ତ୍ରୀକୁ, ବଞ୍ଚା ତୋ ସ୍ତ୍ରୀକୁ।
ଉଠ ସାଗର, ସାଗର! ସାଗର!
ଭଲ ହେଇଯିବ।
ସାଗର, ତମେ? ସାଗର, ସାଗର, ତମେ?
ସୁଲଗ୍ନା, ମୁଁ ଭଲ ହେଇଛି ଏବେ। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି। ମୋ ପାରାଲିସିସ୍ ଭଲ ହେଇଯାଇଛି। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ସାଗର!
ସୁଲଗ୍ନା!
ଭଲ ହେଲ କେମିତି? ତୋ ପାରାଲିସିସ୍ ଭଲ ହେଲା କେମିତି? ହସ ବନ୍ଦ କର ଭାଇ।
କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ। ଆଉ କିଛି କହିପାରିବିନି ମିଷ୍ଟର ମେଘନାଦ ମାନସିଂ। ମୁଁ ଏବେ ଭଲ ହେଇଯାଇଛି। ମୋ ପାରାଲିସିସ୍ ଏବେ ସମ୍ପୂର୍ଣ୍ଣ ଭଲ। ଆଉ ୟା ପରେ ଭଲ ହବ ସୁଲଗ୍ନା।
ତାପରେ ସୁଲଗ୍ନାକୁ ନେଇ ସଂସାର କରିବୁ। ମୋ ପ୍ରତିଜ୍ଞା କେବେ ହେଲେ ବ୍ୟର୍ଥ ହବନି।
ତମେ ମୋ ବାବା ନା?
ବାପା? ତୋ ବାପା ସେଦିନ ମରିଯାଇଛି। ସେ ବେଦୀ ପାଖରେ ତୋ ବାପା ସମାଧି ହେଇଯାଇଛି। ଆଜି ତମେ ଦି ଜଣ ଏଇଠି ସମାଧି ନବ।
ନାଇଁ ବାବା, ମାରିବାର ଅଛି ଯଦି ମତେ ଏକା ମାରନ୍ତୁ ବାବା। ମାରି ଦିଅନ୍ତୁ ବାବା। Shoot me, shoot me ବାବା।
ମାରିବା ଇଚ୍ଛା ଅଛି ତାହେଲେ ମତେ ମାରିଦିଅନ୍ତୁ। Shoot me, shoot me, Mister Meghnad Mansingh, shoot me.
ନାଇଁ ସାଗର, ସେଦିନ ତମର ଦୋଷ ନଥିଲା। ମୁଁ ତମକୁ ବାଧ୍ୟ କରିଥିଲି।
ଦୋଷ ଯାହା ବି ହଉ, ତମେ ଦି ଜଣ ଆଜି ଏଇଠି ମରିବ। ଏଇଠି ତମ ଦି ଜଣଙ୍କୁ